ରାଜ୍ୟର ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ରହିବ କରୋନା କର୍ଣ୍ଣର। ଏଠାରେ ସନ୍ଦିଗ୍ଧ ରୋଗୀଙ୍କ ସ୍କ୍ରିନିଂ କରାଯିବ। ଏହାସହ ଆଇସୋଲେସନ ୱାର୍ଡ ମଧ୍ୟ ରହିବ। ସଂକ୍ରମଣ ହେଲେ ନିର୍ଦ୍ଦିଷ୍ଟ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ରହିବ। କରୋନା ମୁକାବିଲା ପାଇଁ ଏପରି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି। ଲାଗୁ ହୋଇଛି ଓଡ଼ିଶା କୋଭିଡ-19 ରେଗୁଲେସନ 2020। ସେହିପରି କରୋନା ରୋକିବାକୁ ସରକାର ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ଡିଏମ୍ଇଟି, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏହି ଅଧିକାରୀମାନେ କରୋନା ମୁକାବିଲା ପାଇଁ ନିଜ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର ପଦକ୍ଷେପ ନେଇପାରିବେ। ଯଦି କୌଣସି ଗାଁ, ସହର, ୱାର୍ଡ, କଲୋନୀରେ କରୋନା ଚିହ୍ନଟ ହୁଏ, ପ୍ରଶାସନ ସେହି ଅଞ୍ଚଳରେ ନିର୍ଦ୍ଦିଷ୍ଟ କଟକଣା ଲାଗୁ କରିପାରିବେ।
ଶୁଣନ୍ତୁ, ଆଟ୍ ପ୍ରେଜେଣ୍ଟ ଆମ ପାଖରେ ବର୍ତ୍ତମାନ 46 ବର୍ତ୍ତମାନ ଜେନେରାଲ ବେଡ୍, 8ଟା ଆଇସିୟୁ ବେଡ୍ ଅଛି। ଆମେ ସେଇଟାକୁ ଇମିଡ଼ିଏଟଲି ଏକ୍ସଟେଣ୍ଡ କରିପାରିବୁ, ଆଉ 17ଟା ବେଡ୍କୁ ଏକ୍ସଟେଣ୍ଡ କରିପାରିବୁ। ତାକୁ ଛାଡ଼ି ଯେହେତୁ କି ଏଇଟା ଗୋଟେ WHO declare କଲା ଏଇଟା ପାଣ୍ଡେମିକ୍ ବେଲିକା ଏବଂ ମହାମାରୀର ଏଇଟା ରୂପ ନେଲାଣି, ତ ସେଥିପାଇଁ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ପେସେଣ୍ଟ ଜଣେ ଅଛି ଏବଂ କୌଣସି ପେସେଣ୍ଟ ପଜିଟିଭ୍ ବର୍ତ୍ତମାନ ଓଡ଼ିଶାରେ ବାହାରି ନାହାନ୍ତି। ତଥାପି ବର୍ତ୍ତମାନ କାଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାଲି 200 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ ଏଇ ନୋଭେଲ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଏଇଟାକୁ ଦେଇଛନ୍ତି, ଆମକୁ ବଜେଟ୍ ଏତିକି ଦିଆଯାଇଛି। ଚିଫ୍ ମେଡ଼ିକାଲ କଲେଜ ବର୍ତ୍ତମାନ ପ୍ରିପେୟାର୍ଡ ହେଉଛି ଯେ ବର୍ତ୍ତମାନ ଯଦି ଆକ୍ଚୁଆଲି ଏଇଟା ମହାମାରୀର ରୂପ ଓଡ଼ିଶାରେ ନିଏ, ତାହେଲେ ଯେହେତୁ କି ଏଇଟା ଗୋଟେ ରିଫରାଲ ହସ୍ପିଟାଲ, ଏଠିକି ବହୁତ ଲୋକ ଆସିବେ। ତ ସେଥିପାଇଁ ଆମେ ମଧ୍ୟ ହସ୍ପିଟାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ଆଉ 60ଟା ବେଡ଼୍ ଆମେ ଗୋଟେ ନୂଆ ବିଲ୍ଡିଂରେ ଆମେ ବର୍ତ୍ତମାନ ପେସେଣ୍ଟ ରଖିବା ପାଇଁ ବ୍ୟବସ୍ଥା ସୁପରିଟେଣ୍ଡ କରୁଛନ୍ତି।